କାମାକ୍ଷାନଗର ଉପଖଣ୍ଡ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମଠାରେ ଉପଖଣ୍ଡ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। 76ତମ ସାଧାରଣତନ୍ତ୍ର ଦିବସ ସମାରୋହରେ ଉପଜିଲ୍ଲାପାଳ ବିବୁଧ ଗଡ଼ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଏହାପରେ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଛନ୍ତି। ନିଜ ଅଭିଭାଷଣରେ ମୁଖ୍ୟ ଅତିଥି କହିଛନ୍ତି, ସମସ୍ତ ଭାରତୀୟଙ୍କ ପାଇଁ ଆଜି ଦିନ ସ୍ୱତନ୍ତ୍ର ପର୍ବ। ଆଜିର ଦିନରେ ମହାନ ଜନନାୟକଙ୍କୁ ମନେ ପକାଇବା ଆମର ପରମ ସୁଯୋଗ ହୋଇଛି। ଦେଶର ଅଖଣ୍ଡତା ବଜାୟ ସହ ସୁଶାସନ ଯୋଗାଇ ଦେବା ଆମ ଲକ୍ଷ୍ୟ ରହିଛି। ଏହା ସହିତ କହିଛନ୍ତି, ସମ୍ବିଧାନକୁ ରକ୍ଷା କରିବା ଦାୟିତ୍ୱ ଆମ ସମସ୍ତଙ୍କର, ଏହାକୁ ସୁଚାରୁ ରୂପେ ତୁଲାଇବା ଦରକାର। ଆଜି ଏହି ପ୍ୟାରେଡରେ ମୋଟ 43ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ତାକର୍ଷକ ନୃତ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଶେଷରେ କଳା, ଶିକ୍ଷା, ସମାଜ ଅଗ୍ରଗତି ପାଇଁ, ଅଞ୍ଚଳ ପାଇଁ କାମ କରିବା ସହ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ପୁରସ୍କୃତ କରାଯାଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ବାଳିକା ଉଚ୍ଚ ବିଦ୍ୟାଳୟ କନିଷ୍ଠ ବାଳିକା ସିଭିଲିଆନ ପ୍ଲାଟୁନ କମାଣ୍ଡର ଆଜିମତ ପରିବିନ, ପତାକା ବାହକ ପ୍ରାଚୀ ପୂର୍ଣ୍ଣମ ମହାନ୍ତି। 37 ନମ୍ବର ପ୍ଲାଟୁନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କନିଷ୍ଠ ବାଳକ ସିଭିଲିଆନ ପ୍ଲାଟୁନ କମାଣ୍ଡ ପତାକା ବାହକ ଅଭିଜିତ ରାଉତ। 38 ନମ୍ବର ପ୍ଲାଟୁନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କନିଷ୍ଠ ବାଳିକା ସିଭିଲିଆନ ପ୍ଲାଟୁନ କମାଣ୍ଡର ଆବାହନୀ ତ୍ରିପାଠୀ, ପତାକା ବାହକ ମାମ ବିଘ୍ନେଶ୍ୱରୀ। 39 ନମ୍ବର ପ୍ଲାଟୁନ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କନିଷ୍ଠ ବାଳିକା ସିଭିଲିଆନ ପ୍ଲାଟୁନ କମାଣ୍ଡର ଇପ୍ସିତା ମହାରଣା, ପତାକା ବାହକ ଶତାଞ୍ଜଳି ସେଠୀ। 40 ନମ୍ବର ପ୍ଲାଟୁନ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କନିଷ୍ଠ ବାଳକ ସିଭିଲିଆନ ପ୍ଲାଟୁନ କମାଣ୍ଡର ତନ୍ମୟ ଚାନ୍ଦ, ପତାକା ବାହକ ସ୍ମୃତିରଞ୍ଜନ ମହାନ୍ତି। 41 ନମ୍ବର ପ୍ଲାଟୁନ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କନିଷ୍ଠ ବାଳିକା ସିଭିଲିଆନ ପ୍ଲାଟୁନ କମାଣ୍ଡର ଲିପ୍ସାରାଣୀ ବେହେରା, ପତାକା ବାହକ ସିଚିପ୍ରିୟା ବେହେରା। 42 ନମ୍ବର ପ୍ଲାଟୁନ ଜେନ୍ ମିସଲାଲ ପଦ୍ମାବତୀ ମଡେଲ ସ୍କୁଲ କନିଷ୍ଠ ବାଳକ ସିଭିଲିଆନ ପ୍ଲାଟୁନ କମାଣ୍ଡର ପ୍ରଜ୍ଞାତ ସାହୁ, ପତାକା ବାହକ ସାଇ ରୁଦ୍ରାଂଶୁ ନାୟକ। କନିଷ୍ଠ ବାଳକ ସିଭିଲିଆନ ପ୍ଲାଟୁନ କମାଣ୍ଡର ଦିବ୍ୟରଞ୍ଜନ ସାହୁ, ପତାକା ବାହକ ଅନିମେଷ ବିଶ୍ୱାଳ। ଘୋଷବାଦ୍ୟରେ ଯେଉଁମାନେ ଆମକୁ ସହାୟତା କରୁଛନ୍ତି, 44 ନମ୍ବର ପ୍ଲାଟୁନ, ଯାହାଙ୍କ ପାଇଁ ଆଜି ଏ ପ୍ୟାରେଡ ରୋମାଞ୍ଚକର ହେଉଛି। ଘୋଷବାଦ୍ୟର ତାଳେ ତାଳେ ଆଜି ସୁନ୍ଦର ଭାବରେ ଏ ପ୍ୟାରେଡ ଚାଲିଛି। ଅଭିବାଦନ ଗ୍ରହଣ କରୁଛନ୍ତି ପୂଜ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କୁନି କୁନି କଳାକାରମାନେ ଘୋଷବାଦ୍ୟରେ ଅଛନ୍ତି। ପ୍ଲାଟୁନ କମାଣ୍ଡର ଦିବ୍ୟରଞ୍ଜନ ସାହୁ, ପତାକା ବାହକ ଅଭିଷେକ ମହାନ୍ତି ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜନତାଙ୍କ ପ୍ଲାଟୁନ କମାଣ୍ଡର ସ୍ୱାଗତ କୁମାର ଖୁଣ୍ଟିଆ, ପତାକା ବାହକ ବଳରାମ ମିଶ୍ର। ଏହିପରି ଭାବରେ ମୋଟ 45ଟି ଦଳ ଆଜିର କାମାକ୍ଷାନଗର ସଦର ମହକୁମାସ୍ଥ ସାରଙ୍ଗଧର ଷ୍ଟାଡିୟମରେ। 2 ନମ୍ବର ପ୍ଲାଟୁନ କାମାକ୍ଷାନଗର ମହାବିଦ୍ୟାଳୟ Air Wing NCC platoon commander senior under officer Shibaprasad Sahu. 3 number platoon Sarangadhar ଉଚ୍ଚ ବିଦ୍ୟାଳୟ junior division NCC platoon commander S K Ayan. 4 number platoon Sarangadhar ଉଚ୍ଚ ବିଦ୍ୟାଳୟ junior wings NCC platoon commander. 6 number platoon Panchayat Raj ଉଚ୍ଚ ବିଦ୍ୟାଳୟ junior wing NCC ପ୍ଲାଟୁନ କମାଣ୍ଡର ସୁଭିକ୍ଷା ସାହୁ। 7 ନମ୍ବର ପ୍ଲାଟୁନ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କାମାକ୍ଷାନଗର, junior division NCC, platoon commander Shivaram Sahu. 8 number platoon, Saraswati Shishu Vidya Mandir, junior wing NCC, platoon commander Krishna Priyadarshini Samal. 9 number platoon, ସରକାରୀ ଉଚ୍ଚ ବିଦ୍ୟାଳୟ ତାରିଣୀପଶି ବାଟଗାଁ, junior division NCC, platoon commander SUO Sanjay Mishra. 10 number platoon, Sarangadhar ଉଚ୍ଚ ବିଦ୍ୟାଳୟ ସ୍କାଉଟ, ପ୍ଲାଟୁନ କମାଣ୍ଡର ରୁଦ୍ରନାରାୟଣ ବେହେରା, ପତାକା ବାହକ ଓମକାର ଖଟୁଆ। 11 ନମ୍ବର ପ୍ଲାଟୁନ, ସାରଙ୍ଗଧର ଉଚ୍ଚ ବିଦ୍ୟାଳୟ ଗାଇଡ, ପ୍ଲାଟୁନ କମାଣ୍ଡର ଅରୋଜା ପରିଡ଼ା, ପତାକା ବାହକ ଶ୍ଵେତାଲିନ ରାଉତ। 12 ନମ୍ବର ପ୍ଲାଟୁନ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କାଉଟ, ପ୍ଲାଟୁନ କମାଣ୍ଡର ଆଶୁତୋଷ ସାହୁ, ପତାକା ବାହକ ଆଦିତ୍ୟ ଖୁଣ୍ଟିଆ। ଗ୍ରହଣ କରୁଛନ୍ତି ମୁଖ୍ୟ ଅତିଥି ମହୋଦୟ। ଜାତୀୟ ପତାକାକୁ ସାଲୁଟ ପ୍ରଦାନ କରି କମାଣ୍ଡର ମାନେ ତାଙ୍କର ଟ୍ରୁପ୍ ଗୁଡ଼ିକୁ ଆଗେଇ ନେଉଛନ୍ତି। ମଞ୍ଚ ଉପରେ ବିଶିଷ୍ଟ ଅତିଥି ବୃନ୍ଦ ଉପସ୍ଥିତ ଅଛନ୍ତି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମର ପ୍ରତିନିଧି ଭାଇମାନେ ମଧ୍ୟ ଉପସ୍ଥିତ ଅଛନ୍ତି। 16 ନମ୍ବର ପ୍ଲାଟୁନ, ଆଳତମା ସରକାରୀ ଉଚ୍ଚ ବିଦ୍ୟାଳୟ junior red cross, platoon commander Shreyashree Simran Barik,